ପିଲାମାନେ, ଆସ ଆଜି ଗପ ଶୁଣିବା। ଆମେ ବହୁତ ଦିନ ଧରିକି ଗପ ଶୁଣିନେ, ସମୟ ମୋର ହେଉନି, କେତେବେଳେ କେତେବେଳେ ତୁମକୁ ଶୁଣାଉଛି। ତେଣୁ ଗପରେ ଆଜିର ମଣିଷର ଚିନ୍ତାଧାରା, ଏଇ ଗପ ଏମିତି ଏକ ଗପ ମୁଁ ତୁମକୁ ଆଉ ଥରେ କହିଥିଲି, କିଭଳି ମଣିଷର ଚିନ୍ତାଧାରାଟା ସୂକ୍ଷ୍ମ ଭାବରେ ବାୟୁମଣ୍ଡଳରେ ମିଶିକିରି ରୁହେ। ଯେଉଁ ସୂକ୍ଷ୍ମ ଆମର ଭଲ ଭାବନା ବାୟୁମଣ୍ଡଳରେ ମିଶେ, ଆମର ଖରାପ ଭାବନା ବି ଆମ ବାୟୁମଣ୍ଡଳରେ ମିଶେ। ସେଇଥିପାଇଁ କୁହାଯାଇଛି ଭଗବାନଙ୍କର ନାମ ଡାକିକିରି ବା ଭଲ ଯାଗ ଯଜ୍ଞ କରିବା, ନାମସ୍ମରଣ କରିବା, କୀର୍ତ୍ତନ କରିବା ଆମ ସଂସ୍କୃତିରେ ରହିଛି। କାହିଁକି ନା ଖାଲି ନିଜକୁ ନୁହେଁ, ପରିବେଶକୁ ପବିତ୍ର କରିବା ପାଇଁ। ଏ ପଞ୍ଚଭୂତ, ଯେଉଁ ପଞ୍ଚଭୂତରୁ ଆମ ଶରୀର ଗଠିତ, ଏ ପଞ୍ଚଭୂତରେ ବିଶ୍ୱ ଗଠିତ, ଏ ପରିବେଶ ଗଠିତ। ତେଣୁ ତାର ବି ପବିତ୍ରତା ଦରକାର। ସେ ବି ଆମର ଚିନ୍ତାଧାରାକୁ ଆକର୍ଷଣ କରିନିଏ, ସେଇ ଅନୁସାରେ ସ୍ଥାନର ପ୍ରଭାବ ରୁହେ। ତାପରେ ଛୋଟିଆ ଗପଟିଏ କହୁଛି, ଶୁଣ। ଏ କଥାଟି ମୁଁ ରାମାୟଣର କଥାବସ୍ତୁ ଭିତରୁ ଆଣିଛି। ଥରେ ଲକ୍ଷ୍ମଣ, ସବୁ ଜାଣିଛ, ରାମ ଏବଂ ଲକ୍ଷ୍ମଣ 14 ବର୍ଷ ବନବାସ ଯାଇଥିଲେ। ଥରେ ଗୋଟେ ଜାଗାରେ ରାମ ଲକ୍ଷ୍ମଣ ଜଙ୍ଗଲରେ ଚାଲିକିରି ଯାଉଛନ୍ତି। ସେ ଜଙ୍ଗଲ ଦେଇକି ଯିବା ପରେ ଗୋଟେ ଗଛ ମୂଳେ ଟିକେ ଦୂରରେ ଅଛି, ଗଛ ମଣ୍ଡପ ଟିକେ ଦୂରରେ ଅଛି, ଚାଲୁଛନ୍ତି ସେଇ ଜଙ୍ଗଲ ଭିତରେ। ହଠାତ୍ ଲକ୍ଷ୍ମଣ ବିରକ୍ତ ହେଇକି କହିଲେ, ମୁଁ ଆଉ ଚାଲିପାରିବି, ରାମଚନ୍ଦ୍ରଙ୍କୁ କହିଲେ, ମୁଁ ଆଉ ଚାଲିପାରିବିନି, ମୁଁ କ୍ଳାନ୍ତ ହେଇଗଲିଣି, ମୁଁ ଆଉ ଏସବୁ କିଛି କରିପାରିବିନି ବୋଲି ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କହିଲେ। ବାସ୍, ରାମଚନ୍ଦ୍ର ହସିକିରି କହିଲେ, ହଉ ହଉ, ତୁମେ ଟିକେ ଆଗକୁ ଚାଲ। ଲକ୍ଷ୍ମଣ କିଛି ବାଟ ଆଗକୁ ଗଲେ, ସେ ଯେଉଁ ଜଙ୍ଗଲ ପାରି ହେଇଗଲେ, ଜଙ୍ଗଲ ଆଗକୁ ଟିକେ ପଳେଇଲେ। ଗଲା ପରେ ତାଙ୍କର ମନରେ ଆସିଲା, କହିଲେ, ମୁଁ ଏମିତି କଥା କାହିଁ ଭାଇକୁ କହିଲି? ସାଙ୍ଗେ ସାଙ୍ଗେ ରାମଙ୍କର ଯାହା ପାଇଁ ମୁଁ ଆସିଛି, ସବୁକିଛି ମୁଁ ଯାହାଙ୍କୁ ସମର୍ପଣ କରିଦେଇଛି, ମୋ ନିଜ ଇଚ୍ଛାରେ ଆସିଛି, ମୁଁ ଏମିତି କଥା କାହିଁକି କହିଲି? ତେଣୁ ସିଏ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ରଙ୍କର ପାଦ ଧରିକି କହିଲେ, ଭାଇ, ମୋତେ କ୍ଷମା କର, ମୋ ମନ ଭିତରେ କାହିଁକି ଏମିତି ଭାବାନ୍ତର ହେଲା, ମୁଁ କାହିଁକି ଏଭଳି କଥା ତୁମକୁ କହିଲି? ତ ରାମଚନ୍ଦ୍ର କହିଲେ, ନା ନା, ତୁମେ ବ୍ୟସ୍ତ ହୁଅନା ଲକ୍ଷ୍ମଣ, ତୁମେ କାହିଁକି କହିଲ କହିବି। ଆମେ ଯେଉଁ ଜଙ୍ଗଲ ଦେଇକି ଆସୁଥିଲେ, ଯେଉଁ ଜଙ୍ଗଲ ରାସ୍ତା ଦେଇକି ଆମେ ଆସୁଥିଲେ, ସେ ଜଙ୍ଗଲଟା ସୂପନେଖା ଅସୁରୁଣୀ, ଯେଉଁ ସୂପନେଖାର ଅଧ୍ୟୁଷିତ ଅଞ୍ଚଳ ଥିଲା। ଆଉ ସେ ଗଛ ମୂଳେ ଯେଉଁ ରାସ୍ତା ଦେଇକି ତୁମେ ପାରି ହେଉଥିଲ, ଯେଉଁ ମଣ୍ଡପ ଦେଇକି, ସେଠି ସୂପନେଖା ବିଶ୍ରାମ ନେଇଥିଲା। ତେଣୁ ସେଇ ଅଞ୍ଚଳଟା ପୁରା, ସେ ପରିବେଶଟା, ସେ ଜଙ୍ଗଲଟା ସୂପନେଖାର କୁଭାବନା ଦ୍ୱାରା ଅଧ୍ୟୁଷିତ ହେଇକି ଅଛି। ସୂପନେଖା ଯେତେବେଳେ ସବୁବେଳେ ଚିନ୍ତା କରୁଛି ଅନ୍ୟର ଅନିଷ୍ଟ, ତା ମନ ଭିତରେ ବିରକ୍ତି ଭାବନା ରହିଛି, ସେଇ ଭାବନାଟା ସୂକ୍ଷ୍ମ ଭାବରେ ସେଇ ପରିବେଶ ଭିତରେ ମିଶୁଛି। ତେଣୁ ତୁମେ ସେଇ ବାଟ ଦେଇକି ଆସିଲ, ତେଣୁ ତୁମ ମନ ଭିତରେ ବି ସେ ପ୍ରକାର ଭାବନା ଆସିଲା। ତାପରେ ସେଠୁ ଲକ୍ଷ୍ମଣ କହିଲେ, ଆରେ ସତ କଥା ତ। ରାମଚନ୍ଦ୍ର ବୁଝେଇଦେଲେ, ଭଗବାନ ରାମ, ଭଗବାନ ଅବତାର ଆସନ୍ତି କେବଳ ସଂସ୍କାର କରିବା ପାଇଁ ମଣିଷକୁ। ଅନେକ ଉଦାହରଣ ଦେଇକି, ଜୀବନର ଅନେକ ଉଦାହରଣ ଦେଇକି ସେ ମଣିଷକୁ ସଂସ୍କାର କରନ୍ତି। ରାମଚନ୍ଦ୍ର କହିଲେ, ଆମର ଭାବନା ଅନୁସାରେ ଆମର ପରିବେଶ ବି ବଦଳିଥାଏ। ତୁମମାନେ ଦେଖୁନ, ଆମେ ଯେତେବେଳେ ମନ୍ଦିର ଯାଉଛେ, ଆମକୁ କେତେ ଶାନ୍ତି ଲାଗୁଛି ମନ୍ଦିରକୁ ଗଲେ। କିନ୍ତୁ ସେଇ ଶାନ୍ତିଟା ଘର ଭିତରେ ଆସୁନି କି ସେଇ ଶାନ୍ତିଟା ଅଲଗା ଜାଗାରେ ଆସୁନି, ଯେଉଁ ଶାନ୍ତିଟା ମନ୍ଦିର ଭିତରେ ଆସୁଛି। କାହିଁକି ନା ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ଯେତେ ଲୋକ ମନ୍ଦିରକୁ ଯାଉଛନ୍ତି, ହଜାର ହଜାର ଶହ ଶହ ଲୋକ ମନ୍ଦିରକୁ ଯାଉଛନ୍ତି, ଶାନ୍ତି ମନୋଭାବ ନେଇକି, ଭକ୍ତି ପ୍ରେମ ନେଇକି, ଭଗବାନ ଯେଉଁ କିଛି ମୁହୂର୍ତ୍ତ ବି ହଉ, ଭକ୍ତି ପ୍ରେମ ନେଇକି ଯାଉଛନ୍ତି। ତେଣୁ ସିଏ ମଣିଷ ମନର ଭାବନା ଅନୁସାରେ ମନ୍ଦିର ପବିତ୍ର ହେଇଯାଉଛି। ମନ୍ଦିର ପବିତ୍ର କେବଳ ଭଗବାନଙ୍କ ପାଇଁ ହେଉନି, ଭଗବାନଙ୍କ ମୂର୍ତ୍ତି ଅଛି ବୋଲି। ମନ୍ଦିର ପବିତ୍ର ହେଉଛି ଆମ ଭିତର ଭଲ ଭାବନା ଦ୍ୱାରା ମନ୍ଦିରର ପରିବେଶଟା ପବିତ୍ର ହେଇଯାଉଛି, ପ୍ରେମପୂର୍ଣ୍ଣ ହେଇଯାଉଛି। କାହିଁକି ଯେଉଁ ଲୋକ ବି ଯାଉଛି ମନ୍ଦିରକୁ, ଭଲ ଭାବନା ନେଇକି ଯାଉଛି, ପ୍ରେମ ଭକ୍ତି ନେଇକି ଯାଉଛି, ସେଇଥିପାଇଁ ପରିବେଶଟା ଭଲ ହେଇଯାଉଛି। ଆଜିକାଲି ତ ଆମେ ସେକୁ ବି ନଷ୍ଟ କରିବାକୁ ବସିଲୁଣି, ମନ୍ଦିରର ପରିବେଶ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସିଲାଣି। ତେଣୁ ଯେଉଁ କହନ୍ତି ସ୍ଥାନର ସ୍ପନ୍ଦନ, ଗୋଟେ ଜାଗାର ବି ସ୍ପନ୍ଦନ ଅଛି, ଜାଗା ବି, ବାୟୁମଣ୍ଡଳ ବି ଆମର ସୂକ୍ଷ୍ମ ଚେତନାକୁ ଗ୍ରହଣ କରୁଛି। ତେଣୁ ପିଲେ, ସେଇଥିପାଇଁ କୁହାଯାଇଛି, ଭଲ କଥା ଚିନ୍ତା କର, ଭଲ କଥା କୁହ। ସେଥିପାଇଁ ଆମର ସବୁ ଆମର ହିନ୍ଦୁ ଧର୍ମରେ ବା ଆମର ଚଳଣିରେ ଆମର ଗୋଟେ ଠାକୁର ଘର ଅଛି। ସମସ୍ତଙ୍କର ଗୋଟେ ଗୋଟେ ଠାକୁର ଘର ଥାଏ। ଚଉରାଟିଏ ଥାଏ, ଅଗଣାରେ ହଉ, ବାଡ଼ି ପଟେ ହଉ କି ଦାଣ୍ଡ ପଟେ ହଉ, ଆମେ ଚଉରାଟେ ରଖିଥାଉ। ଚଉରାରେ ତୁଳସୀ ଗଛଟିଏ ଥାଏ। କାହିଁକି ପିଲେ ଜାଣିଛ? ଯେ ଆମେ ସବୁବେଳେ ଯେତେବେଳେ ଚଉରାକୁ ମା ମା ବୋଲି କହିକି ମୁଣ୍ଡିଆ ମାରୁନା, ଚଉରାଟା ବି ଜୀବନ୍ତ ହେଇଯାଏ। ତେଣୁ ସେ ଆମକୁ ରକ୍ଷା କରେ। ଇଏ ତ ଗୋଟେ ସାଇନ୍ସ ପିଲେ, ଆମେ ଜାଣିଛେ। ତେଣୁ ଆମର ଯେଉଁ ଠାକୁର ଘରଟା ଥାଏ, ଠାକୁର ଘରେ ଆମେ ଧୂପଟିଏ ସକାଳେ ଦେଉଛେ, ସଞ୍ଜବେଳେ ଧୂପଟିଏ ଦେଉଛେ, ଯାହା ବି ଇଚ୍ଛା ହଉ ଟିକେ ପୂଜା କରୁଛେ, ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ମୁଣ୍ଡ ନୁଆଉଛେ ଭଗବାନଙ୍କ ପାଖରେ। ତେଣୁ ଆମର ପରିବେଶଟା ସକାଳଟେ ସଞ୍ଜଟେ ଏସବୁ ଆମର ଚଳଣିରେ ଆଗରୁ ରହିଯାଇଥିଲା। ଏ ଯେଉଁ ଆଧ୍ୟାତ୍ମିକ ସାଧନା, ଏଇଟା ଆମ ଦୈନନ୍ଦିନ ଚଳଣିରେ ଆଗରୁ ପକାଇ ଦିଆଯାଇଥିଲା। ତେଣୁ ଆମର ଘରଟା ପରିବେଶ ପବିତ୍ର ରହୁଥିଲା, ଘରେ ଏତେ ଅଶାନ୍ତି ସୃଷ୍ଟି ହେଉନଥିଲା। ଯଦି ଘରେ ଅଶାନ୍ତି ହେଲା, ଆମେ ସାଙ୍ଗେ ସାଙ୍ଗେ ହୋମଟିଏ କରୁ, ଯଜ୍ଞଟିଏ କରୁ, ଉପାସଟିଏ କରୁ, ବ୍ରତଟିଏ କରୁ, ଭଲ କଥା ଭାବୁ। ତେଣୁ ସେଇ ସବୁର ଗୋଟେ ପ୍ରଭାବ ରହିଛି ପିଲେ। ତେଣୁ ଭଲ କଥା କହିକି ପରିବେଶକୁ ଦୂଷି ଯେଉଁ ନିର୍ମଳ କରିବା ପାଇଁ ଆମେ ଚେଷ୍ଟା କରିବା। ସେଥିପାଇଁ କୁହାଯାଇଛି ଯେ ଉଚ୍ଚେ ଡାକିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ଭଗବାନ ମୋ ନାଁଟାକୁ ଉଚ୍ଚରେ ଡାକିବ। କାହିଁକି? ଜୋରେ କୀର୍ତ୍ତନ କରିବାର ଯେଉଁ ରହିଛି, ଆମେ ସବୁ ଏବେ ହସୁଛେ, କ'ଣ କୀର୍ତ୍ତନ ନା, କୀର୍ତ୍ତନ କରିବା ଦ୍ୱାରା ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଶବ୍ଦ ହେଉଛି ବ୍ରହ୍ମ। ଏଇ ଶବ୍ଦ ବାୟୁମଣ୍ଡଳରେ ମିଶୁଛି ଏବଂ ବାୟୁମଣ୍ଡଳକୁ ପବିତ୍ର କରୁଛି। ତେଣୁ ଜାଗାର ଭାବନା ଅନୁସାରେ, ତେଣୁ ମୋର କହିବା କଥା ପିଲାମାନେ, ତୁମର ଘରର ପରିବେଶକୁ ପବିତ୍ର କରିବା ପାଇଁ ଚେଷ୍ଟା କର। କାହିଁ ଥିଲା ଶଙ୍ଖ ଫୁଙ୍କିବା, ଦୀପ ଲଗେଇବା, ଧୂପ ଲଗେଇବା, ପ୍ରାର୍ଥନା। ଖାଲି ହିନ୍ଦୁ ଧର୍ମରେ ନୁହେଁ, ସମସ୍ତ ଧର୍ମ, ସମସ୍ତ ମତାବଲମ୍ବୀମାନେ ପ୍ରାର୍ଥନାକୁ ସ୍ୱୀକାର କରିଛନ୍ତି, ପ୍ରାର୍ଥନାର ଶକ୍ତିକୁ ସ୍ୱୀକାର କରିଛନ୍ତି, ପବିତ୍ରତାର ଶକ୍ତିକୁ ସ୍ୱୀକାର କରିଛନ୍ତି। ତେଣୁ ଆମେ ଏହାଦ୍ୱାରା ଆମର ପରିବେଶକୁ ଭଲ ରଖିବା ଦ୍ୱାରା ଆମର ଯେଉଁ ଭାବି ସନ୍ତାନମାନେ ବା ଆମର ଆଗାମୀ ବଂଶଧରମାନେ ଯେଉଁ ପରିବେଶରେ ବଢ଼ିବେ, ସେ ଅନୁସାରେ ତାଙ୍କର ଚିନ୍ତାଧାରା ବି ହେବ। ସେଥିପାଇଁ ଏସବୁ ଭାବନାକୁ ଟିକେ ଆଖି ଆଗରେ ରଖିବା। ଯେଉଁ କଥାଟା ଲକ୍ଷ୍ମଣଙ୍କ ଭଳିଆ ସାଧକ ବି ପରିବେଶ ଦ୍ୱାରା ପରିବର୍ତ୍ତିତ ହେଇଗଲେ। ସେ ବାଟ ଦେଇକି ଆସିଲେ ବୋଲି ସୂପର୍ଣ୍ଣରେଖାର ଖରାପ ଚିନ୍ତା ତାଙ୍କ ମନ ଭିତରେ ପଶିଗଲା, ତାଙ୍କ ହୃଦୟ ଭିତରେ ପଶିଗଲା। ତେଣୁ ଚିନ୍ତା କର, ଆମେ ସାଧାରଣ ମଣିଷଟିଏ, ଆମେ ସାଧାରଣ ମଣିଷ ପାଇଁ ହେଲେ ଆମକୁ ଏସବୁକୁ ଦେଖିବାକୁ ପଡ଼ିବ। ଘରେ ଭଲ କଥା ହେବା, ଭଲ ଚିନ୍ତା କରିବା। ଆମେ ଆମର ଗୋଟେ ସବୁଠୁ ବଡ଼ ବଦଗୁଣ ହେଲା ଅନ୍ୟର ଦୋଷ ରଖିବା, ଅନ୍ୟର କୁତ୍ସାରଟନା କରିବା। ଓହୋ, ଯଦି କାହାର ଗୋଟେ କଥା ପଡ଼ିଗଲା, ସାଙ୍ଗେ ସାଙ୍ଗେ ତାର ଖରାପଟାକୁ ଆଲୋଚନା, ଏ ସେ ଏମିତି ଖରାପଟା, ଏନ୍ ଭଲଟା, ଇଆଡ଼େ ଯାଉଥିଲା, ସିଆଡ଼େ ଯାଉଥିଲା, ସେୟା କରୁଥିଲା। କାହାକୁ ଗୋଟେ ପ୍ରଶଂସା କରିବାର ଅଭ୍ୟାସ ଆମର ନାହିଁ। ଅଭ୍ୟାସ କରିବା, ଅନ୍ୟକୁ ପ୍ରଶଂସା କରିବା, ଅନ୍ୟକୁ ମିଠା କଥା ପଦେ କହିବା ଏବଂ ପରିବେଶ ପବିତ୍ର ରଖିବା। ଆଜିର ଗପ ଥିଲା ସ୍ଥାନର ସ୍ପନ୍ଦନର ପ୍ରଭାବ। ପ୍ରତ୍ୟେକ ଜାଗାର ଗୋଟେ ସ୍ୱତନ୍ତ୍ର ସ୍ପନ୍ଦନ ଅଛି, ବୁଝିଲେ? କାରଣ ମାଟିଟା ଜୀବନ୍ତ ଆମ ପାଇଁ, ପଞ୍ଚଭୂତ ଆମ ପାଇଁ ଜୀବନ୍ତ ବସ୍ତୁ। ମାଟି ବି ଗୋଟେ ଭୂତ, ତେଣୁ ମାଟିର ଜୀବନୀ ଶକ୍ତି ଅଛି। ଆକାଶ ଗୋଟେ ଭୂତ, ଆକାଶର ଜୀବନୀ ଶକ୍ତି ଅଛି। ବାୟୁର ଜୀବନୀ ଶକ୍ତି ଅଛି। ଯେତେ ପଞ୍ଚଭୂତ ରହିଛି, ଜଳ, ଅଗ୍ନି, ବାୟୁ, ଆକାଶ, ମାଟି, ସମସ୍ତେ ଏଠି ଜୀବନ୍ତ ଶକ୍ତି, ଜୀବନୀ ଶକ୍ତି ଅଛି। କାରଣ ତା ଭିତରୁ ତ ଏ ଶରୀର ଗଢ଼ା ନା, ପଞ୍ଚ ଭିତରୁ ମଣିଷ ଗଢ଼ା ନା। ତେଣୁ ଏଇ ଜୀବନ ଶକ୍ତିକୁ କେମିତି ଆମେ ପବିତ୍ର କରିବା, ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି, ସେଗୁଡ଼ାକ ଆମେ ଟିକେ ଲକ୍ଷ୍ୟ କରିବା ପିଲାମାନେ, ଯେଉଁମାନେ ଟିକେ ବଡ଼ ହେଲେଣି। ଆଜି ପାଇଁ ଏତିକି। ପୁଣି ଆଉ ଥରେ ତୁମମାନଙ୍କୁ ସମୟ, ବେଳେବେଳେ ସମୟ ହେଉନି, ଜୀବନର ବ୍ୟସ୍ତତା ଭିତରେ ତୁମମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇପାରୁନି। ବାରମ୍ବାର କହୁଛି, କହୁଥିବା କଥା ଟିକେ ଜୀବନ ଅନୁଭୂତିରୁ ମୁଁ ଯାହା କିଛି ଗ୍ରହଣ କରିଛି, ଯାହା କିଛି ଦେଖିଛି, ତୁମମାନଙ୍କ ପାଖରେ ବାଣ୍ଟୁଛି। ଏଇଠି ରଖିଲି।